କ୍ରିମିନାଲ ସାବଧାନ, ଆକ୍ସନ ମୁଡ୍ରେ କମିଶନରେଟ ପୋଲିସ। ଗଡ଼ବଡ଼ ହେଲେ ସିଧା ଏନକାଉଣ୍ଟର। ଶୁକ୍ରବାର ରାତି 2:30, ସ୍ଥାନ ଭୁବନେଶ୍ୱର ସାଇ ମନ୍ଦିର ବାଇଚୁଆଁ ନଦୀବନ୍ଧ ରାସ୍ତା। ଏକ ୱାଗନ କାର୍ ଭିତରେ 5 ଜଣ ଅପରାଧୀ ପ୍ରସ୍ତୁତ କରୁଥିଲେ ବ୍ଲୁ ପ୍ରିଣ୍ଟ। ସୁରାକ ପାଇଲା ପୋଲିସ। ସ୍ପେଶାଲ ସ୍କ୍ୱାଡ, ଶହୀଦନଗର ଓ ବାଲିଅନ୍ତା ପୋଲିସ ଆରମ୍ଭ କଲେ ମିଳିତ ଅପରେସନ। ପୋଲିସକୁ ଦେଖି ପ୍ରଥମେ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ପାଲଟା ଜବାବ ଦେଲା ପୋଲିସ। ଏନକାଉଣ୍ଟରରେ 2 ଜଣ ହାର୍ଡକୋର କ୍ରିମିନାଲ ଆହତ ହୋଇଛନ୍ତି। ଚକମା ଦେଇ ଫେରାର ହେଲେ 3 ଜଣ।
ରସୁଲଗଡ଼ରେ ଯେଉଁ କେସ୍, ବିଶେଷ ଭାବରେ ଯେଉଁ ଗୋଟିଏ ପୁରୀ ବାଇପାସ୍ ରୋଡ଼ରେ ଗୋଟିଏ ଡକାୟତି ହେଇଥିଲା ସନ୍ଧ୍ୟାବେଳେ, ତାପରେ ମଧ୍ୟ ଜଣେ ହୋଟେଲ ମାଲିକଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା। ସ୍କ୍ୱାଡ୍, ସ୍ପେଶାଲ ସ୍କ୍ୱାଡ୍ ଅଫିସରମାନେ ସବୁ ଲାଗିଥିଲେ ଏବଂ ଆମେ ସେ ଏଣ୍ଟାୟାର ଗ୍ୟାଙ୍ଗକୁ ଠାବ କରିପାରିଛୁ। ଏବେ ଯେଉଁ କେସ୍ ହେଇଥିଲା, ତା ଦେହରେ ମଧ୍ୟ ସେମାନଙ୍କର ସମ୍ପୃକ୍ତି ଅଛି ଏବଂ ପୁଲିସ ସେଥିରୁ 2 ଜଣଙ୍କୁ ଏନକାଉଣ୍ଟର କରିଛି ଏବଂ ଆରେଷ୍ଟ କରିଛି।
ଏନକାଉଣ୍ଟରର ଶିକାର ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଅରୁଣ ମଲ୍ଲିକ ଓ ବିବେକାନନ୍ଦ ନାୟକ। ଜବତ ହୋଇଛି ବନ୍ଧୁକ, ଗୁଳି ଓ ଗାଡ଼ି। 30 ଜୁଲାଇ ରାତି 12ଟା ଲୁଟ୍ର ଶିକାର ହୋଇଥିଲେ ରସୁଲଗଡ଼ର ବୁଲୁ ସାମନ୍ତରାୟ। ଧାରୁଆ ଅସ୍ତ୍ରରେ ହାଣି ତାଙ୍କଠାରୁ 25,000ରୁ ଅଧିକ ଟଙ୍କା ଲୁଟ୍ ହୋଇଥିଲା। ସେହିଦିନ ଅପରାହ୍ନ 1:30 ବେଳେ ମହିମା ସୋରୁମ୍ ମାଲିକଙ୍କଠାରୁ ଲୁଟି ନେଇଥିଲେ ଦୁର୍ବୃତ୍ତ 4 ଲକ୍ଷ ଟଙ୍କା। ଏସବୁ ଛିନତାଇରେ ଏହି ଗ୍ୟାଙ୍ଗର ସମ୍ପୃକ୍ତି ଥିଲା। ଅପରାଧୀଙ୍କୁ ସାବାଡ଼ କରିବାକୁ ପୋଲିସର ନୂଆ ଫଣ୍ଡାକୁ ପ୍ରଶଂସା କରିଛନ୍ତି ରାଜଧାନୀ ବାସିନ୍ଦା।
ପୁଲିସ ଯେଉଁ କରିଛନ୍ତି, ଭଲ କରିଛନ୍ତି ବି। କ୍ରିମିନାଲ ଡରିବେ ନିଶ୍ଚିନ୍ତ। ଏଇଟା ଯାହା ହେଇଛି ଆଜିର ଯେଉଁ କାଲି ଯେଉଁ ହେଇଛି ରାତି ଭଲ ହେଇଛି, କିନ୍ତୁ ମାନେ ଡରିବେ। ଏଇଆ ହେଲା ଦରକାର। ପୁଲିସ ଆଉ ଟିକେ ଚେକିଂ କରିବା ଦରକାର। ଏଠି ଆମର ସବୁ 7ଟା 8ଟା ଭିତରେ ଚେକିଂ କରିବା ଦରକାର। ଯେଉଁ 2ଟା ସାଢ଼େ 2ଟା ଭିତରେ ଚେକିଂ କଲେ କି 12ଟା ସାଢ଼େ ଭିତରେ ରହିଲେ ଭଲ ହୁଅନ୍ତା, ବ୍ରିଜ୍ ଉପରେ ଭଲ ହୁଅନ୍ତା।
ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁନାହାନ୍ତି। ସନ୍ଧ୍ୟାବେଳେ ସିନା ପେଟ୍ରୋଲିଂ କଲେ ଚୋର ଧରା ପଡ଼ିବେ, ଯିଏ ନିଶା ଖାଉଛନ୍ତି ସେମାନେ ଧରା ପଡ଼ିବେ। ତୁମେ ଯଦି ରାତି 10ଟା 12ଟାରେ ଲୋକଙ୍କୁ ହଇରାଣ କରିବ, ଲୋକ ଗଲାବେଳେ ତୁମେ ଚେକିଂ କରିବ, ଇଏ ସେ ଦେଖିବ, କେମିତି ହେବ? ସନ୍ଧ୍ୟାବେଳେ ପେଟ୍ରୋଲିଂ କଲେ ଚୋର ଧରା ପଡ଼ିଯିବେ।
ଗତ 3 ମାସ ହେବ କମିଶନରେଟ ପୋଲିସର ନିଦ ହଜାଇଥିଲା ଏହି ଲୁଟେରା ଗ୍ୟାଙ୍ଗ। ଅସୁରକ୍ଷିତ ରାଜଧାନୀ, ଏ ପ୍ରଶ୍ନ ଉଠିଥିଲା। ଏହାପରେ ରାତି ଅଧିଆ ଚେକିଂ ଓ ବ୍ଲକିଂ ଆରମ୍ଭ କରିଥିଲା କମିଶନରେଟ ପୋଲିସ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରାଂଶୁ ଶତପଥୀଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।